ନମସ୍କାର, ମୁଦ୍ଦାର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ନକଲ ପଛରେ କ'ଣ ରହିଛି ଅକଲ, କ'ଣ ସେ ମୁଣ୍ଡ, କ'ଣ ସେ ଉଦ୍ଦେଶ୍ୟ, କ'ଣ ସେ ବୁଦ୍ଧି, ଏ ଆବଶ୍ୟକତା ରହିଛି ଆଜିର ସମୟରେ ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି, ତାକୁ ଆମେ ବୁଝିବାର। ପ୍ରକୃତରେ ଗୋଟିଏ ଅପସଂସ୍କୃତି, ସଂସ୍କୃତି ନାଁରେ ଅପସଂସ୍କୃତି ପଶୁଛି, ତା ପଛରେ ପ୍ରକୃତରେ ଯେଉଁଠି ତାକୁ ରୋକିବା କଥା ସେଇ ଜାଗାରେ ରୋକ ଲାଗିପାରୁନି। ମୁଁ ନିର୍ଦ୍ଦିଷ୍ଟ ଭାବେ କହୁଛି ଦୀଘାରେ ପ୍ରତିଷ୍ଠା କରାଯାଇଥିବା ଜଗନ୍ନାଥ ମନ୍ଦିରକୁ ନେଇକି। ଜଗନ୍ନାଥ ମନ୍ଦିର କେବଳ ଯେ ପୁରୀରେ ଅଛି ତା କଥା ନୁହେଁ, ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ରାଜ୍ୟରେ ମଧ୍ୟ ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଜଗନ୍ନାଥଙ୍କର ଉପାସନା ସମସ୍ତେ ଅନ୍ତତଃ କରନ୍ତୁ, ଏଥିରେ କୌଣସି ପ୍ରତିବନ୍ଧକ ନାହିଁ, ଏଥିରେ କୌଣସି ପ୍ରକାର ସେମିତି ଗୋଟେ ନିୟମ ନାହିଁ ଯେ ଆପଣ କରିପାରିବେ ଅନ୍ୟ ଜଣେ କରିପାରିବେ ନାହିଁ। ବିଧର୍ମୀ ଲୋକମାନେ ବି ଜଗନ୍ନାଥଙ୍କ ଉପାସନା କରୁଛନ୍ତି, ତେଣୁ ଜଗନ୍ନାଥ ଯିଏ ହେଉଛନ୍ତି ଜଗତର ନାଥ, ତାଙ୍କ ଉପରେ ଆମେ କାହିଁକି ବା ରୋକ ଲଗେଇବୁ? କିନ୍ତୁ ଜଗନ୍ନାଥ ଉପାସନା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ୟା ପଛରେ ଯେଉଁ ଉଦ୍ଦେଶ୍ୟ ତାକୁ ବୁଝିବା ଦରକାର। ଅବିକଳ ଜଗନ୍ନାଥ ମନ୍ଦିର, ପୁରୀର ଶ୍ରୀକ୍ଷେତ୍ର ଧାମରେ ରହିଥିବା ଜଗନ୍ନାଥ ମନ୍ଦିରର ନକଲ କରିବା ଏବଂ ସେ ନକଲ ପଛର ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ନକଲ କରାଯାଉଛି, ତା ପଛର ଉଦ୍ଦେଶ୍ୟକୁ ବୁଝିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ନେଉଛୁ ନକଲ ପଛରେ ଅକଲ। ଯେଉଁମାନେ ରାଜନୈତିକ ବିଶ୍ଳେଷଣ କରୁଛନ୍ତି, ଯେଉଁମାନେ ରାଜନୀତିକୁ ପାଖରୁ ଦେଖୁଛନ୍ତି, ସେମାନେ ମଧ୍ୟ ଏ ପ୍ରସଙ୍ଗକୁ ବେଶ ପରଖୁଛନ୍ତି ଯେ କାହିଁକି ଏଭଳି ଏକ ପ୍ରସଙ୍ଗ ଘଟିଲା। ବିଗତ ଦିନରେ ମୁଜାଫରପୁରରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ସେଠି ଟିଏମସି, ତୃଣମୂଳ କଂଗ୍ରେସ ଯେଉଁଭଳି ଭାବେ ବିବାଦୀୟ ସ୍ଥିତିକୁ ଆସିଲା ଏବଂ ତାକୁ ଗୋଟେ ପ୍ରକାର, ଯଦିଓ ଏଇଟା ତାପରେ ପରେ ଯେ ପ୍ଲାନ୍ କରାଯାଇଛି, ଯୋଜନା କରାଯାଇଛି ତା ନୁହେଁ, ବହୁତ ପୂର୍ବରୁ ଯୋଜନା କରାଯାଇଥିଲା, କିନ୍ତୁ ଏବେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେବା ପଛର କିଛି ଉଦ୍ଦେଶ୍ୟ ରହିଛି କି? ଏବଂ ଆପଣ ଯଦି ପୁରା ରୂପରେଖକୁ ଦେଖିବେ, ଜଗନ୍ନାଥ ମନ୍ଦିରର ଯେଉଁ ସ୍ଥାପତ୍ୟ କଳା ରହିଛି, ଯେଉଁ ଢାଞ୍ଚାରେ ଜଗନ୍ନାଥ ମନ୍ଦିର ପ୍ରତି ନିର୍ମାଣ କରାଯାଇଛି, ପୁରା ଅବିକଳ ସେଇ ଢାଞ୍ଚା ଏଇଠି ଅପଣାଯାଇଛି, ପୁରା ଅବିକଳ ତାର ଗୋଟେ ପ୍ରତିରୂପ ତିଆରି କରି ଦିଆଯାଇଛି। ଏବଂ ଏ ପୁରା ଯଦି ଆମେ ତୁଳନାତ୍ମକ ଭାବେ ଦେଖିବା, ତାହେଲେ ଯେଉଁଭଳି ମୁଖଶାଳା ରହିଛି ଆମର ଜଗନ୍ନାଥ ମନ୍ଦିରର, ସେଇ ଢାଞ୍ଚାରେ ହିଁ ମୁଖଶାଳା ଆପଣ ଦେଖୁଛନ୍ତି, ଆମେ ତାକୁ ତୁଳନାତ୍ମକ ଚିତ୍ର ଦେଖାଉଛୁ ଆପଣଙ୍କ ସାମ୍ନାରେ। ତେଣୁ ଇଏ କରିବା ପଛର ମାନସିକତା କ'ଣ ଏବଂ ଆକୁ ବୁଦ୍ଧି ଦେଇଥିବା ସେ ଲୋକମାନଙ୍କ ପ୍ରକୃତରେ କ'ଣ ଉଦ୍ଦେଶ୍ୟ ସାଧନ ହେଲା ତାହା ତ ଭିନ୍ନ କଥା, କିନ୍ତୁ ଏଠି ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ସାଧନ କରାଯାଇଛି ଯେ ଅନ୍ତତଃ ରାଜନୈତିକ ଯେଉଁ କ୍ଷତି ଘଟିଥିଲା ବିଗତ ଦିନରେ ତାକୁ ଏଠି ପୂରଣ କରିବାର ପ୍ରଚେଷ୍ଟା କରାଯାଇଛି କି, ଇଏ ଗୋଟେ ଦିଗ ଆସୁଛି। ଏଥିସହିତ ଆର ଲାଭ କେତେ ମାତ୍ରାରେ ତୃଣମୂଳ କଂଗ୍ରେସ ବା ସେଠି ସରକାର ସମ୍ଭାଳିଥିବା ଦଳ ସେମାନେ ପାଇବେ, ସେଠିକାର ଲୋକ ପାଇବେ, ଏବଂ ଆର କେତେ ମାତ୍ରାରେ କ୍ଷତି ଓଡ଼ିଶା ପାଇଁ ଆସିବାକୁ ଯାଉଛି, ଏଇଟା ମଧ୍ୟ ଆମକୁ ପଏଣ୍ଟ ଟୁ ପଏଣ୍ଟ ତର୍ଜମା କରିବାର ଆବଶ୍ୟକତା ରହୁଛି। ଆଉ ଏଥିପାଇଁ ଉତ୍ତରଦାୟୀ କିଏ? କାରଣ ଏ ଢାଞ୍ଚା, ଏ ବିଷୟରେ ଜାଣିବା, ଏ ବିଷୟରେ ଅବଗତ ହେବା, ଏ ବିଷୟରେ ସବୁ ଟେକ୍ନିକ୍ ଦିଗକୁ ତାଙ୍କ ପାଖରେ ପହଞ୍ଚେଇବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମର ଓଡ଼ିଶାର ଲୋକମାନେ ମଧ୍ୟ ନେଇଛନ୍ତି। ମୁଁ ନାଁ ନେବାକୁ ଚାହୁଁନି, ଏକଥା ପରେ ତର୍ଜମା ଭିତରକୁ ନିଶ୍ଚିତ ଭାବରେ ଆସିବ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ଆମ ସହିତ ମଧ୍ୟ ଅତିଥିମାନେ ଯୋଡ଼ି ହେବେ, ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଅତିଥି। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଉପସ୍ଥିତ ଅଛନ୍ତି, ବେଦ ବାଚସ୍ପତି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ପ୍ରସାଦ ଦାସ ମହାପାତ୍ର, ଯିଏକି ସେବାୟତ ରୁ ଆମ ସହିତ ଜଣେ ସେବାୟତ ହିସାବରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଏ ତମାମ ଦିଗକୁ ଯଦି ଦେଖିବା, ଭବାନୀ ବାବୁ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବି। ଜଣେ ପୁରୀର ବାସିନ୍ଦା, ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଆପଣ ଜଡ଼ିତ, ଆପଣଙ୍କ ମନରେ କ'ଣ ଭାବନା ଆସୁଛି, କାହିଁକି ଏଭଳି ଗୋଟେ ଅବିକଳ ନକଲଟେ କରିବାକୁ ଚେଷ୍ଟା କରାଗଲା, ଆ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ମୁଁ ମହାପ୍ରଭୁଙ୍କର ଦୈତାପତି ସେବାୟତ ହିସାବରେ ଯଦି ମୋର ବ୍ୟକ୍ତିଗତ ମତ ଆପଣ ପଚାରିବେ, ମୁଁ କହିବି ଚାରିଧାମ ହେଉଛି ଜଗନ୍ନାଥ ଧାମ ପୁରୀରେ ଅଛନ୍ତି ଶ୍ରେଷ୍ଠ ଧାମ ମହାପ୍ରଭୁ ଜଗନ୍ନାଥ, ବଦ୍ରୀନାରାୟଣ, ଦ୍ୱାରିକା, ରାମେଶ୍ୱର ଆଉ ଜଗନ୍ନାଥ ଧାମ।
ଆଜ୍ଞା,
ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟଙ୍କ ପୀଠ ଅଛି। ତା ବ୍ୟତୀତ ଆମେ ଯଦି ଅନ୍ୟ ଜାଗାକୁ ଆମେ ଧାମ କହିବା, ତାହେଲେ ସେଇଟା ହେଲା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭୁଲ।
ଠିକ।
କାରଣ ଆମେ
ନାମକରଣରେ ବି ସେଠି ଜଗନ୍ନାଥ ଧାମ ନିଆଯାଇଛି।
ହଁ, ଆମେ ଜଗନ୍ନାଥ ଧାମ କହିପାରିବା ନାହିଁ, କାରଣ ଆମେ ତ ଜାଣୁଛେ ଶାସ୍ତ୍ର ଅନୁସାରେ ଯଦି ଯିବା, ଶାସ୍ତ୍ର ମତ ଅନୁସାରେ ଆପଣ ନୀଳାଦ୍ରି ମହୋଦୟ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ନାରଦ ପୁରାଣ ଦେଖନ୍ତୁ, ଏଇ ଚାରୋଟି ଧାମର ନାଁ ହିଁ ଉଲ୍ଲେଖ କରାଯାଇଛି। ତା ବ୍ୟତୀତ ଆମେ ଯଦି ପଞ୍ଚମକୁ ଯିବା, ତାହେଲେ ସେଇଟା ହେଲା ମନୁଷ୍ୟକୃତ ଆଉ ସେଇଟା ହେଲା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭୁଲ ତଥ୍ୟ। ତାପରେ ରହିଲା ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦକୁ ନେଇକି ଆମେ କଥା ରହିଲା, ବ୍ରହ୍ମଚେଞ୍ଜର କଥା ନେଇକି ବି ରହିଲା।
ତା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମହାପ୍ରସାଦ କେବଳ ଜଗନ୍ନାଥ ମନ୍ଦିରରେ, ଆଉ ଯେଉଁଠି ବି ଆମେ ପାଇବା ସେ ହେଲା ପ୍ରସାଦ ପାଇବା, ମହାପ୍ରସାଦ କହି ହେଇପାରିବନି। କାରଣ ମହାପ୍ରସାଦ ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ହେଲା ପରେ, ମା ବିମଳାକୁ ସମର୍ପଣ ହେଲା ପରେ ତାକୁ ମହାପ୍ରସାଦ କୁହାଯାଏ।
ଏକଦମ ଠିକ ଠିକ। ହୁଁ ହୁଁ କିନ୍ତୁ ଭବାନୀ ବାବୁ, ମୋର ନିର୍ଦ୍ଦିଷ୍ଟ ପଏଣ୍ଟ ରହୁଛି ଯେ ଏସବୁ କରିବା ପଛର ଉଦ୍ଦେଶ୍ୟ କ'ଣ ସାଧିତ ହେଉଛି? ଯଦିଓ ରାଜନୈତିକ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ତାକୁ ଟିକେ ଦେଖୁଛୁ, କିନ୍ତୁ ଆର ଦିଗକୁ ଯଦି ଦେଖିବା, ଆକୁ ସାଧନ କରିବାର ଯୋଉ ସହାୟକ ହାତ ଗୁଡ଼ିକ ସେଇଟା କୋଉଠୁ ଆସିଲା? ସେଇଟା ତ ଏଇଠୁ ପୁରୀରୁ ଯାଇଛି, ସେଇଟା ତ ଏଇ ଓଡ଼ିଶାରୁ ଯାଇଛି। ସେମାନେ କ'ଣ ଉଦ୍ଦେଶ୍ୟ ସାଧିତ କରୁଛନ୍ତି?
ଦେଖନ୍ତୁ, ୟା ଦେହରେ ଆମେ ଉଦ୍ଦେଶ୍ୟ ନେଗେଟିଭ ନେବା ତା ତ ନାହିଁ।
ହଁ,
ଦେଖନ୍ତୁ, ଆମେ ଯେହେତୁ ଯେଉଁମାନେ ବି ଯାଇଛନ୍ତି ପୁରୀରୁ, ସେ ଗୋଟିଏ ଉଦ୍ଦେଶ୍ୟ ନେଇକି ଯାଇଛନ୍ତି ଯେ ଆମ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କାର୍ଯ୍ୟ ହେବ।
ଆଚ୍ଛା।
ତ ସେଇଭଳି ଭାବରେ ମୁଁ ମଧ୍ୟ, ଅନେକ ସେବାୟତ ମଧ୍ୟ, ଗଜପତି ରାଜା ମହାରାଜା ମଧ୍ୟ, ଶଙ୍କରାଚାର୍ଯ୍ୟ ମଧ୍ୟ ଏଇଟା ବିଗତ ଦିନରେ ଯାଇଥିଲେ।
ହୁଁ ହୁଁ ହୁଁ
ଇତିହାସ ମଧ୍ୟ କହୁଛି ଆମେ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ପାଇଁ ବାହାର।
ଭବାନୀ ବାବୁ, ଏଥିରେ କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଯଦି ସାରା ବିଶ୍ୱରେ ହେଉଛି, ସାରା ବିଶ୍ୱବାସୀ ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ମହାପ୍ରଭୁଙ୍କ ଆଶିଷ ନେଉଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଚାହୁଁଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। ବିଧର୍ମୀ ଲୋକମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିଛେ, ତାହା ମଧ୍ୟ ଜଗନ୍ନାଥ ସଂସ୍କୃତିର ଗୋଟେ ଅଂଶ। କିନ୍ତୁ କଥା ହେଉଛି, ସଂସ୍କୃତି ନାଁରେ ଯଦି କିଛି ଅପସଂସ୍କୃତି ପଶିଯିବ। ମୁଁ ଉଦାହରଣ ସ୍ୱରୂପ ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଆମେ ଜାଣିଛେ ଜଗନ୍ନାଥ ପରମ୍ପରାରେ ସଫେଇ ପରମ୍ପରା ବା ଝାଡ଼ୁ ପରମ୍ପରା, ଯେଉଁଟାକି ସୁଦୃଶ୍ୟ, ତାହା ହେଉଛି ରଥ ଉପରେ ମହାରାଜା ଗଜପତି ମହାରାଜ ଯାଇକି ଛେରା ପହଁରା କରିବେ। ଗୋଟେ ଝାଡ଼ୁ ଯାହାର କି ବେଣ୍ଟ ହେଉଛି ସୁନାର ବେଣ୍ଟ, ସେଥିରେ ଖଡ଼ିକା ଲାଗିଥିବ, ସେଇଭଳି ଭାବେ ତାକୁ ଯେଉଁ ସୁଗନ୍ଧିତ ପୁଷ୍ପ ଛିଞ୍ଚାଯିବ, ତାକୁ ସିଏ ଛେରା ପହଁରା କୁହାଯାଏ ସେ ନୀତିକୁ। କିନ୍ତୁ ସେଇ ଅବିକଳ ସେଇ ଛେରା ପହଁରା ଢାଞ୍ଚାରେ ଗୋଟେ ପହଁରା ତିଆରି କରାଯାଇଛି ସୁନାର, ତାକୁ ପ୍ରଦର୍ଶିତ କରାଯାଉଛି। ଜଣେ ଦୈତାପତି, ବରିଷ୍ଠ ଦୈତାପତି ମମତା ବାନାର୍ଜୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଝାଡ଼ୁକୁ ପ୍ରଦର୍ଶିତ କରୁଛନ୍ତି। ଏ ପଛର ଉଦ୍ଦେଶ୍ୟ କ'ଣ? ଏଇଟା ଗୋଟେ ଅପସଂସ୍କୃତି ଆମେ କହିବାନି, ଯୋଉଟା ଆବଶ୍ୟକତା ନାହିଁ?
ଦେଖନ୍ତୁ, ସେଇ ଗୋଟିଏ କଥା ମୁଁ ବି ଲାଷ୍ଟ କହିଲି ଯେ କିଏ କେଉଁଠି ଧାମ କହିଦେବ, କିଏ ମହାପ୍ରଭୁଙ୍କର କାର୍ଯ୍ୟ କରିବ, ଯେ ଯାହା ରୀତିନୀତି ଜଗନ୍ନାଥ ମନ୍ଦିରରେ ହେଉଛି ତାକୁ ଫଲୋ କରିକି କିଏ କରିବ, ତାକୁ ଆମେ ତ ଧାମର ଆଖ୍ୟା କେବେ ବି ଦେବା ନାହିଁ।
ହଁ, ଦେଇପାରିବା ନାହିଁ।
ଆଉ ଦୈତାପତି ହିସାବରେ ସେ ଯେଉଁ ଯାଇଛନ୍ତି, ତ ମୁଁ ମଧ୍ୟ ବ୍ୟକ୍ତିଗତ କାଲି କଥାବାର୍ତ୍ତା ହେଉଥିଲି, ତ ସିଏ ଯେହେତୁ ଯେଉଁଭଳି ଭାବରେ ଆମର ଯଜମାନ ବାହାରେ ଅଛନ୍ତି, ସିଏ ତାଙ୍କୁ ଯଜମାନ ହିସାବରେ ୟାଙ୍କୁ ନିମନ୍ତ୍ରଣ କରିଛନ୍ତି, ଇଏ ଯାଇଛନ୍ତି ସେଠି ଇଏ କରିବା ପାଇଁ।
ହୁଁ ହଁ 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 ନାଇଁ, ସେଥିରେ ଅସୁବିଧା ନାହିଁ, କିନ୍ତୁ ବାଟ ନ ଦେଖେଇ ଅବାଟ କାହିଁ ଦେଖାଉଛନ୍ତି? ଜଗନ୍ନାଥ ଧାମ ସେ କ'ଣ ଜାଣିନଥିବେ? ସେ କାହିଁ ତାକୁ ବିରୋଧ କରୁନାହାନ୍ତି? ସେ କାହିଁ ବିରୋଧ କରୁନାହାନ୍ତି ଯେ ସୁନାର ଗୋଟେ ଝାଡ଼ୁ ଆପଣ ଧରିକି ପ୍ରଦର୍ଶିତ କରିବେ, ଯୋଉଟାକି ସଂସ୍କୃତି ଭିତରେ ଆସୁନାହିଁ?
ଦେଖନ୍ତୁ, ଦୈତାପତି ପରିବାର ତ ଗୋଟେ ବଡ଼ ପରିବାର, ସେଠି ବହୁତ ଦୈତା ଅଛନ୍ତି, 150ରୁ 200 ଦୈତାପତି ମାନେ ଅଛନ୍ତି।
ହଁ ହଁ
ସମସ୍ତେ ଯାଇନାହାନ୍ତି, ଯେଉଁ 7 8 ଜଣ 5 6 ଜଣ ଯାଇଛନ୍ତି, ସେଇମାନେ ତାଙ୍କର ବ୍ୟକ୍ତି, ମୁଁ ସେଇ କଥା ଆଜ୍ଞା କହୁଛି, ତାଙ୍କର ବ୍ୟକ୍ତିଗତ ହିସାବରେ ସିଏ ଯାଇଛନ୍ତି, କୌଣସି ଦୈତାପତି ନିଜଙ୍କର ୟା ଦେହରେ କୌଣସି ଇଏ ନାହିଁ।
ନିଜେ ପରା ସମ୍ପାଦକ ଯାଇଛନ୍ତି।
ନାଇଁ, ନିଜ କଥା ମୁଁ କହୁନି, ଜଣେ ବ୍ୟକ୍ତିଗତ ଦୈତାପତି ହିସାବରେ ମଧ୍ୟ ତାଙ୍କର କିଛି ଭୂମିକା ରହିଛି। କଥା ହେଉଛି ଜଗନ୍ନାଥ ଧାମ ଆପଣ ଯେମିତି ବିରୋଧ କରୁଛନ୍ତି, ମୁଁ ଯେମିତି ବିରୋଧ କରୁଛି, ପ୍ରତ୍ୟେକଟି ଲୋକ ଓଡ଼ିଶାର ବିରୋଧ କରୁଛନ୍ତି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଏ ପ୍ରସଙ୍ଗ କ'ଣ ବ୍ୟକ୍ତିଗତ ଆଧାରରେ କେବଳ ଆମେ ବୁଝିଦେବା? ଜଣେ ବ୍ୟକ୍ତି ଗଲେ, ଜଣେ ବ୍ୟକ୍ତି କରିଦେଲେ, ଜଣେ ବ୍ୟକ୍ତି ବୁଝେଇ ଦେଲେ, ତାକୁ ଆମେ ଏଇ ଆଧାରରେ ବୁଝି ନେବା?
ଏଗୁଡ଼ା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଏବଂ ମିଥ୍ୟା। ଏଇଟା ଗୋଟେ କୁଟିଳ ବୁଦ୍ଧି ସମ୍ପନ୍ନା ବାନାର୍ଜୀ, ମମତା ବାନାର୍ଜୀ, ଏଇଟା 250 କୋଟି ଟଙ୍କା ଖର୍ଚ୍ଚ କରିକିରି ଇଏ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ମନ୍ଦିର ପ୍ରକୃତରେ କହିବାକୁ ଗଲେ ବଙ୍ଗାଳୀ ଭକ୍ତ ଅଧିକ।
ହୁଁ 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 ହୁଁ
ୟାର ମୂଳରେ ରହିଲା ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକିରି ସିଦ୍ଧ ବକୁଳ ମଠରେ ତାଙ୍କର ଅନ୍ତିମ କାଳ କଟାଇଥିଲେ।
ହୁଁ ହୁଁ
8 ବର୍ଷ 9 ବର୍ଷ ରହିଥିଲେ, ସେଠା ତାଙ୍କର ଦେହାନ୍ତ ହେଇଥିଲା, ବୁଝିଲେ।
ହୁଁ ହୁଁ
ତେଣୁ ବଙ୍ଗାଳୀମାନଙ୍କର ପ୍ରକୃତ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ପ୍ରକୃତ ଭକ୍ତି କିଏ କରନ୍ତି, ବଙ୍ଗାଳୀମାନେ ପୁରୀରେ ଦେଖିବ ଆସିକି ଲକ୍ଷ ଲକ୍ଷ ସଂଖ୍ୟାରେ ରହନ୍ତି, ତାଙ୍କର ବାଣୀ ମଧ୍ୟ ଢେରେ।
ହୁଁ ହୁଁ
କଥାଟା ମୂଳରୁ ବୁଝିବା ପାଇଁ ପଡ଼ିବ, ଭିତିରି କଥା ଅଛି, ଉପରକୁ ଘୋଡ଼େଇଲେ କ'ଣ ହବ?
ହୁଁ ଏକ୍ଜାକ୍ଟଲି, ମୁଁ ତ ଚାହୁଁଛି ସେ ନକଲ ପଛର ଅକଲଟିକୁ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ।
ହଁ, ଆପଣ ବିଷୟଟା ରଖିଛନ୍ତି, ନକଲ ପଛର ଅସଲ ଉଦ୍ଦେଶ୍ୟ କ'ଣ?
ହୁଁ
ମୁଁ ପ୍ରଥମେ ଭୁଲ ଦେବି।
ହୁଁ
ଜଗନ୍ନାଥ ମନ୍ଦିର ନିୟମ ହେଉଛି ଦାରୁ ବିଗ୍ରହ ଶୈଳୀ ଦାରୁମୟୀ ଲୌହି ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟୌ ବିଧା ସ୍ମୃତା।
ହୁଁ ହୁଁ ହୁଁ
ଦାରୁମୟ ବିଗ୍ରହ ହେଲେ ମହାପ୍ରଭୁ ଜଗନ୍ନାଥ ଦାରବ ବିଗ୍ରହ।
ହୁଁ
ତାଙ୍କର ପ୍ରତି 12 ବର୍ଷରେ ଦାରୁ ଦ୍ୱାଦଶ ବର୍ଷାଣି ମୂର୍ତ୍ତି ପୂଜନ୍ତି ମାନବାହା।
ହୁଁ ହୁଁ
ମୂର୍ତ୍ତି ମନ୍ଦିର ଯେତେବେଳେ ପରିକଳ୍ପନା କରାହେଲା ଦୀଘାରେ, ସେ ନିଜେ ପଚାରିଛନ୍ତି କୁଟିଳା ବାନାର୍ଜୀ ଯେ ଜଗନ୍ନାଥଙ୍କର ମନ୍ଦିର ଭଳି ଅବିକଳ ମନ୍ଦିର କରି ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ।
ହୁଁ ହୁଁ ହୁଁ
କାହିଁକି ନା ସିନ୍ଧୁ କୂଳରେ ଜଗନ୍ନାଥ ମନ୍ଦିର ପୁରୀରେ, ଏଠି ମଧ୍ୟ ସମୁଦ୍ର ଅଛି, ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର।
ନା, ଏଥିରେ କିଛି ଅସୁବିଧା ଅଛି କି ପଣ୍ଡିତ ତ୍ରିପାଠୀ?
ନାଇଁ ନାଇଁ, ଶୁଣନ୍ତୁ, ମୁଁ କହୁଛି ଅସୁବିଧା ବହୁତ ଅଛି।
ହଁ ହଁ, କ'ଣ ଅସୁବିଧା ଅଛି?
ୟା ପଛର ଅସୁବିଧା ହେଲା ଜଗନ୍ନାଥ ମନ୍ଦିରକୁ ନ୍ୟୁନ କରିକିରି ଆଉ ଗୋଟେ ଜଗନ୍ନାଥ ଧାମ, ସେ ପରା ମୁଁ ଦେଖିଛି ଟିଭି ସ୍କ୍ରିନରେ ତାଙ୍କର ବଙ୍ଗାଳା ଭାଷାରେ ଲେଖା ହେଇଛି ଜଗନ୍ନାଥ ଧାମ।
ହଁ ହଁ ହଁ
ତାପରେ ମୁଁ ସବୁଠୁ ଆଶ୍ଚର୍ଯ୍ୟ ହେଲା ୟାଙ୍କର ଦଇତାପତି ନିୟୋଗର ସମ୍ପାଦକ ଯିଏ ବିରାଟ ଠେକା ଭିଡ଼ିକିରି ଠିଆ ହେଇଛନ୍ତି, ଫୁଲମାଳଟେ ପକେଇକିରି, ଧଳା ଫୁଲମାଳଟେ।
ହୁଁ ହୁଁ
ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମହାପ୍ରଭୁଙ୍କର ସେ ସେବକ ହେଇକିରି ଗୋଟେ ପଥର ମୂର୍ତ୍ତିରେ ବ୍ରହ୍ମ ପରିବର୍ତ୍ତନ କରାହେଇଛି ବୋଲିକିରି ସେ କହୁଛନ୍ତି।
ହୁଁ ହୁଁ
ଆଉ ୟାଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି?
ହୁଁ
ହେଇଠି ତ ସେବକ ମହାଶୟ ବସିଛନ୍ତି ସେ।
କିନ୍ତୁ ସେବାୟତ ସଂଘ ପକ୍ଷରୁ କୁହାଯାଉଛି ଏ ତ ମାନେ ସେବାୟତ ସଂଘ ଆକୁ କରୁନି, ଜଣେ ବ୍ୟକ୍ତିଗତ କରିଦେଲେ, ଜଣେ ବ୍ୟକ୍ତିଗତ ଆଧାର ରଖି ଦଉଛନ୍ତି।
ନା, ବ୍ୟକ୍ତିଗତ ପରା ସେ ସମ୍ପାଦକ କହୁଛନ୍ତି ଦଇତା ମାନଙ୍କର।
କିନ୍ତୁ କହୁଛନ୍ତି ତ ନିଯୋଗ ଏଥିପାଇଁ ଉତ୍ତରଦାୟୀ ନୁହେଁ ନା?
ନାଇଁ, ନିଜକୁ ଉତ୍ତର କରେ, ସେ ନିଜଙ୍କର ପରା ମୁଖ୍ୟ, ସେ ନିଜେ ଯିବା ପୂର୍ବରୁ।
ହଁ, ଯଦି ମୁଖିଆ ଏ କାମ କରୁଛନ୍ତି ତାହେଲେ ଅଟୋମେଟିକାଲି
ନାଇଁ ନାଇଁ, ଆମେ ଦେଖ ବାବୁ, ଟଙ୍କା ମୁହଁ କରେ ବଙ୍କା, ଏଗୁଡ଼ାକ କ'ଣ ୟା ପଛରେ ଅଛି?
ହୁଁ
ଏ କଥା ଲୁଚିଛି ନା ଗୋଡ଼ ଯୋଡ଼ାକ ଦିଶୁଛି?
ହୁଁ ଭବାନୀ ବାବୁ, ଭବାନୀ ବାବୁ, ଟିକେ ଆ ଉପରେ ରିଆକ୍ସନ ରଖନ୍ତୁ।
ନାଇଁ, ଲୁଚିଛି।
ଭବାନୀ ବାବୁ, ଅନ୍ତତଃ ନୈତିକତା ଆପଣଙ୍କୁ କାଟୁଥିବ, କଷ୍ଟ ଦଉଥିବ ଯେ ପ୍ରକୃତରେ ଆମ ନିଯୋଗ ଆଡ଼କୁ ଆଙ୍ଗୁଳି ଉଠୁଛି।
ଦେଖନ୍ତୁ, ଆମର ମୁଖିଆ ଆଉ ଆରାଧ୍ୟ ହେଲେ ଜଗନ୍ନାଥ।
ହୁଁ
ସମ୍ପାଦକ ହେଇପାରନ୍ତି, କିନ୍ତୁ ଆମର ସର୍ବେ ସର୍ବା ହେଉଛନ୍ତି ଜଗନ୍ନାଥ।
ହୁଁ ହୁଁ ତାମାନେ ଆପଣ ଜଗନ୍ନାଥଙ୍କ ପ୍ରତି ଯାହା ବି ଆଞ୍ଚ ଆସିଯିବ, ଯେହେତୁ ଆପଣଙ୍କର ମୁଖିଆ କରିଛନ୍ତି ତାକୁ ଆପଣ ଗ୍ରହଣ କରିଦେବେ।
ଏଥିରେ ଆପଣ ନାଇଁ ନାଇଁ, ମୁଁ ଆଜ୍ଞା ସେଇଟା କହୁନି।
ହଁ
ମୁଁ ସେଇ ତ ମୁଁ ବି ଆପଣଙ୍କ କଥାରେ ସହମତ, ଆଜ୍ଞା ବି ଯେଉଁଟା କହୁଥିଲେ ମୁଁ ବି ତାଙ୍କ କଥାରେ ସହମତ ହେଉଛି ଯେ ଧାମ ଲେଖାଯାଇ ପାରିବ ନାହିଁ।
ହଁ ହଁ
ଆମେ ମଧ୍ୟ ବିରୋଧ କରୁଛୁ, ଧାମ ଲେଖାଯାଇ ପାରିବନି, ଚାରି ଧାମ ରହିବ।
ତାପରେ ପଥର ମୂର୍ତ୍ତିରେ କେମିତି, ନାଇଁ ନାଇଁ, ପଥର ମୂର୍ତ୍ତିରେ କେମିତି ବ୍ରହ୍ମ ଏମାନେ
ଭବାନୀ ବାବୁ, ଭବାନୀ ବାବୁ, ମୁଁ ଗୋଟିଏ ଉଦାହରଣ ରଖୁଛି। ଭବାନୀ ବାବୁ, ଗୋଟିଏ ବ୍ରହ୍ମ ପ୍ରତିଷ୍ଠା ହେଇଗଲା
ଆଜ୍ଞା
ପରିବର୍ତ୍ତନ କରିଦେଲେ?
ଏକଦମ।
ମୁଁ ସେଇ କଥାଟି କହୁଛି,
ଭବାନୀ ବାବୁ, ଭବାନୀ ବାବୁ, ମୁଁ ଗୋଟେ ଉଦାହରଣ ରଖୁଛି, ଆପଣ ଇତିହାସକୁ ଦେଖି ଦିଅନ୍ତୁ, ବେଶୀ ଦୂରକୁ ମୁଁ ଆପଣଙ୍କୁ ନଉନି। କିଏ ଯଦି ସାର୍ଟରେ ଜଗନ୍ନାଥ ଚିତ୍ରଟିଏ କରିଦେଲା ଆପଣମାନେ ପ୍ରତିବାଦ କରୁଛନ୍ତି, ଚପଲରେ ଜଗନ୍ନାଥ ଚିତ୍ର ରହିଗଲା ପ୍ରତିବାଦ କରୁଛନ୍ତି, ଦେହରେ ଟାଟୁଟିଏ କରିଦେଲା ଆପଣ ପ୍ରତିବାଦ କରୁଛନ୍ତି, ସେ ଗିରଫ ହେଉଛି।
ମୁଁ ଆଜ୍ଞା ସେଇ କଥାଟି କହୁଛି, ମୁଁ ସେଇ କଥାଟି ଆଜ୍ଞା କହୁଛି।
କିନ୍ତୁ ଆପଣଙ୍କର ସମ୍ପାଦକ ଯାଇକି ଗୋଟେ ଭୁଲ
ନାଇଁ ମୁଁ ଆଜ୍ଞା
ହଁ, ନାଇଁ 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 ନାଇଁ,
ଅପସଂସ୍କୃତିକୁ ଗ୍ରହଣ କରୁଛନ୍ତି, ଆପଣ ନୀରବ।
ନାଇଁ ନାଇଁ, ମୁଁ ନୀରବ ନାହିଁ ଆଜ୍ଞା, ମୁଁ
ଭବାନୀ ବାବୁ,
ଜଗନ୍ନାଥ ମନ୍ଦିରରେ କିଏ ଗୋଟେ ଫଟୋଟା
ସେଇ କଥା କହୁଛି ଆଜ୍ଞା।
ଭବାନୀ ବାବୁ
କରିଦେଲେ ସିଂହଦ୍ୱାର ଥାନାରେ କେସ୍ ହେଇଯାଉଛି,
ଦେଖନ୍ତୁ, ପଥର
ଗିରଫ ହଉଛନ୍ତି ଆଜ୍ଞା।
ନୀରବ ରହୁଛନ୍ତି।
ମୂର୍ତ୍ତି ପୂଜା କରିବା କଥା ନୁହଁ।
ହଁ
କାହିଁକି ଆମେ ମଧ୍ୟ ଦୈତାପତି ହିସାବରେ ମୁଁ ଯେତେବେଳେ ଛୋଟରୁ ଆଜି ପର୍ଯ୍ୟନ୍ତ ହେଲାଣି 35-40 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରି ଆସୁଛି, ମୁଁ ମଧ୍ୟ ପଥର ମୂର୍ତ୍ତିରେ କେବେ ସେବା କରାଯାଏ ମୁଁ ତା ଦେଖିନି।
ହଁ ହଁ ହଁ
ଆମ ପାଇଁ ନାଇଁ, ମୁଁ ସେଇ କଥା ଆଜ୍ଞା କହୁଛି, ତାକୁ ମଧ୍ୟ ଆମେ
କିନ୍ତୁ ଆପଣ ତ ଦେଖିଲେ ଏବେ, ଆପଣ ତ ଏବେ ଦେଖିଲେ, ତା ଅର୍ଥ ଆମେ କହିବା ବୁଝିବୁ ଯେ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ କିଛି ଦୋଷ ନାହିଁ।
ନାଇଁ, ତାକୁ ମଧ୍ୟ ଆଜ୍ଞା ଆମେ ବିରୋଧ କରୁଛୁ, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ହଁ ହଁ
ପଥର ମୂର୍ତ୍ତିରେ ରହିଲା ଯୋଉ ବ୍ରହ୍ମ ସ୍ଥାପନା କଥା, ବ୍ରହ୍ମ ଆସିଲା କୁଆଡୁ?
ହଁ ହଁ
ବ୍ରହ୍ମ ହେଲା ଜଗନ୍ନାଥ ପୁରୀ, ଗୋଟିଏ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ବ୍ରହ୍ମ ଆସିବ କୁଆଡୁ?
ହଁ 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 ଆଜ୍ଞା,
ଏଇଟା ହେଲା ପ୍ରଥମ କୋଶ୍ଚିନ୍ ହେଉଛି ଆମର ଭୁଲ, ବ୍ରହ୍ମ ନାହିଁ, ବ୍ରହ୍ମ ହେଲା ଶ୍ରୀକ୍ଷେତ୍ର ପୁରୀ ଧାମରେ।
ଇଏ କୋଶ୍ଚିନ୍ କାହାକୁ କରୁଛନ୍ତି ଆପଣ?
ଆଜ୍ଞା ମୁଁ ସେଇ କଥାଟି କହୁଛି, ଯୋଉ କୋଶ୍ଚିନ୍ ଆମର ଆସୁଛି ବ୍ରହ୍ମ କଥାଟି, ଏଇଟା ସମ୍ପୂର୍ଣ୍ଣ ତଥ୍ୟ ଯେଉଁମାନେ ସଠିକ ତଥ୍ୟ ନୁହଁ।
ହଁ ହଁ ହଁ
ବ୍ରହ୍ମ ନୁହଁ, ସିଏ ହେଲା ପ୍ରାଣ ପ୍ରତିଷ୍ଠା କଥା କୁହାଯାଇପାରେ।
ଆଚ୍ଛା
ସେଠି ବ୍ରହ୍ମର ତଥ୍ୟ ଉଠିବନି, କାରଣ ବ୍ରହ୍ମ ହେଲା ଶ୍ରୀ ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରତି 19 ବର୍ଷରେ ନବକଳେବର ହୁଏ ଦୈତାପତିଙ୍କର, ଏଇଟା ଗୋଟେ ଗୁପ୍ତ କାର୍ଯ୍ୟ ଯେଉଁଟାକି ଦୈତାପତିମାନେ ଏଇ କାର୍ଯ୍ୟ କରିଥାନ୍ତି।
ହଁ ହଁ ଆଚ୍ଛା ହୁଁ ହୁଁ
ଏଇ ଯେଉଁ ଯିଏ ଯାଇଛନ୍ତି ସେଇଟା ତାଙ୍କ ବ୍ୟକ୍ତିଗତ କଥା, ତାଙ୍କର
ବ୍ୟକ୍ତିଗତ କଥା
ଭବାନୀ ବାବୁ,
ଆଜ୍ଞା ମୁଁ
କେମିତି ହେଲା ଆଜ୍ଞା?
ବ୍ୟକ୍ତିଗତ କହିକି ଏଡ଼େଇବା ସମ୍ଭବପର
ସେଇ କଥା କହୁଛି,
ଏଇଟା
ନୁହେଁ,
ନାଇଁ ମୁଁ ଆଜ୍ଞା ଯେଉଁ
କେମିତି ବ୍ୟକ୍ତିଗତ କଥା
ଆଦୌ ଆଦୌ
ସେଇ
ହେଲା?
ସମ୍ଭବପର ନୁହେଁ।
କଥା କହୁଛି ଯେଉଁ
ତାହେଲେ ଆପଣ କୁହନ୍ତୁ, ଯିଏ ଜଗନ୍ନାଥଙ୍କର ଟାଟୁ ଦେହରେ କରିଥିଲେ ସେ ତ ବ୍ୟକ୍ତିଗତ କଥା, ଆପଣ କାହିଁ ପ୍ରତିକ୍ରିୟାଶୀଳ ହଉଥିଲେ?
ହଁ, ବ୍ୟକ୍ତିଗତ କେମିତି ହେଇଯିବ?
ତାଙ୍କୁ ଗିରଫ କାହିଁ କରିବା ଯାଏ କଥା ଯାଉଥିଲା?
ଗୋଟେ ପ୍ରଦେଶର, ନାଇଁ ଶିବ
ତାଙ୍କ ଶରୀର।
ନାଇଁ
ସାହୁ, ଗୋଟେ ପ୍ରଦେଶର ଗୋଟେ ମୁଖ୍ୟମନ୍ତ୍ରୀ ଡାକିରି କରାଉଛି, ଏଇଟା ଗୋଟେ ବ୍ୟକ୍ତିଗତ,
ହଁ ନାଇଁ, ମୁଁ ତ କହୁଛି ଏ ତ ଏକାନ୍ତ ବ୍ୟକ୍ତିଗତ।
ନାଇଁ ସେଥି
ଜଣେ ତାଙ୍କ ଶରୀରରେ ଜଗନ୍ନାଥଙ୍କ ଟାଟୁ କରିବ ତାଙ୍କ ଜଙ୍ଗରେ, ଆପଣ ତାକୁ ପ୍ରତିବାଦ କରିବେ,
ତା ନାଁରେ ମକଦ୍ଦମା ହେଇଯାଉଛି।
ନାଇଁ ସେଥିପାଇଁ ଆଜ୍ଞା ଆମେ ମଧ୍ୟ ବିରୋଧ କରୁଛୁ, ସେବାୟତ ବି ମଧ୍ୟ ବିରୋଧ କରୁଛନ୍ତି।
ତାକୁ ଗିରଫ କରିବେ। ହଁ, କିନ୍ତୁ ସେପଟେ ବ୍ୟକ୍ତିଗତ କଥା ବି କହୁଛନ୍ତି।
ସେଠି ଧାମର କଥା ଉଠିବ ନାହିଁ, ମହାପ୍ରସାଦର କଥା ଉଠିବ ନାହିଁ, ମହାପ୍ରସାଦ କେବଳ ପୁରୀରେ।
ହଁ ହୁଁ
ତ ଏଇ ଯେଉଁ ବ୍ରହ୍ମ କଥା ମଧ୍ୟ ଉଠିବ ନାହିଁ, ଇଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ, ଏହା ମଧ୍ୟ ଆମେ ବିରୋଧ କରୁଛୁ।
ହୁଁ
ସେ ପରା ନିଜେ କହିଛନ୍ତି।
ଓକେ ଓକେ, ମୁଁ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ତୃଣମୂଳ କଂଗ୍ରେସର ଇଏ ଗୋଟେ ବହୁତ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବହୁତ ଗୋଟେ ବଡ଼ ଯୋଜନା ଥିଲା ଯେ ଏଭଳି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା, ଏବଂ ଆ ପଛର ରାଜନୈତିକ ଉଦ୍ଦେଶ୍ୟକୁ ଯଦି ଆମେ ଆସିବା, ଲକ୍ଷ୍ମଣ ବାବୁ, ପ୍ରକୃତରେ ଇଏ ଗୋଟେ ଭୋଟ ବ୍ୟାଙ୍କ ସେଭିଂ ଷ୍ଟ୍ରାଟେଜି କରାଯାଇଛି କି?
ନିଶ୍ଚିତ ଭାବେ ମମତା ବାନାର୍ଜୀ ବହୁତ ମାତ୍ରାରେ ନିଜେ କଳଙ୍କିତ ହୋଇଛନ୍ତି, କାରଣ ଯେଉଁ ପ୍ରକାର ରୋହିଙ୍ଗ୍ୟାମାନଙ୍କୁ, ବାଂଲାଦେଶୀମାନଙ୍କୁ ଆଣିକି ଶରଣ ଦେଇଛନ୍ତି ଏବଂ ଭୋଟ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍ତି, ସେ ମୁଖା ଖୋଲି ଯାଇଛି।
ହୁଁ ଆଚ୍ଛା।
ତାକୁ କେବଳ I wash କରିବା ପାଇଁ ମୁହଁ ସଫା କରିକି ଦୁନିଆ ଆଗରେ ଦେଖେଇବା ପାଇଁ, ଆଗକୁ ଯେହେତୁ ଇଲେକ୍ସନ ଆସିବ, ସେ କାରଣରୁ ଇଏ ଗୋଟେ ଷଡ଼ଯନ୍ତ୍ର ଯୋଜନାବଦ୍ଧ କାମ କରିଛନ୍ତି। କିନ୍ତୁ ସେ ଯେଉଁ ଧାମ କଥା କହିଦେଲେ, ୟାଠୁ ଭଳି ମାନେ ଗୁରୁଚଣ୍ଡାଳ ଦୋଷ ଆଉ ଜୀବନରେ ବୋଧେ ତାଙ୍କ ପାଇଁ କିଛି ଆସିବ ନାହିଁ। କାହିଁକି ନା ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବମ ବାଦରାୟଣମ ସୂତ୍ରଭାଷ୍ୟମ କୃତ ବନ୍ଦେ ଭଗବନ୍ତ ପୁନଃ ପୁନଃ। ଭଗବାନ ନିଜେ ଶଙ୍କରଙ୍କର ଅବତାର ନେଇକି ଚାରି ଧାମ ପ୍ରତିଷ୍ଠା କରିଛନ୍ତି। ସେ ଚାରି ଧାମ ପରେ ପଞ୍ଚମ ଧାମ, ଆଉ ଗୋଟେ ଧାମ, ଷଷ୍ଠ ଧାମ, ସପ୍ତମ ଧାମ ସବୁ କୁଆଡ଼େ କିଏ ତିଆରି କରିବ? ଏସବୁ କଳଙ୍କିତ ଇତିହାସ, କଳଙ୍କିତ ଅଧ୍ୟାୟରେ ଏମାନେ ଆଦୌ ମାନେ ଆଗକୁ ବଢ଼ିପାରିବେ ନାହିଁ। ଏମାନଙ୍କର ଧୀରେ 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 ଅବକ୍ଷୟ ଆରମ୍ଭ ହୋଇସାରିଛି। ଦ୍ୱିତୀୟ କଥା, ମମତା ବାନାର୍ଜୀ
ମୁଁ ଏଇ ପ୍ରସଙ୍ଗରେ ଯଦିଓ ତୃଣମୂଳ କଂଗ୍ରେସର ମୁଁ ଜଣେ ମୁଖପାତ୍ରକୁ ଅନ୍ତତଃ ଚାହୁଁଥିଲି ଆଲୋଚନା ଭିତରେ, କିନ୍ତୁ ତାଙ୍କ ସହିତ ଯଦି ଆବଶ୍ୟକତା ଅନୁଯାୟୀ ଆମେ ସମୟ ପାଇଲୁ ନାହିଁ, ସେ ଆସିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ଯୋଡ଼ିବା ପାଇଁ। କିନ୍ତୁ ତାଙ୍କ ସହିତ ଯେତିକି ମୁଁ ଆଲୋଚନା ଭିତରେ ଦେଖିଥିଲି, ସେ ଗୋଟେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆପଣମାନେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରିବେ, ଆପଣମାନେ ହିନ୍ଦୁତ୍ୱକୁ ନେଇକି ବା ଏ ପ୍ରକାର ଢାଞ୍ଚା ତିଆରି କରିବେ, ସେ ତାକୁ ନେଇକି ନିର୍ବାଚନର ଗୋଟେ ଆଧାର କରିଦେବେ, ଏ ଠେକା କ'ଣ କେବଳ ବିଜେପି ନେଇଛି କି? ତୃଣମୂଳ କଂଗ୍ରେସ କ'ଣ ଯାହା ବି କରିବ ସେଇଟାକୁ ଆପଣ ସେଇ ନଜରରେ ଦେଖିବେ କି?
ବିଲକୁଲ ନୁହଁ। ତୃଣମୂଳ କଂଗ୍ରେସ ଯଦି ଜଗନ୍ନାଥ ମନ୍ଦିର ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ପାଞ୍ଚ ପାଞ୍ଚଟା କରିବ, ଆମେ ସ୍ୱାଗତ କରିବୁ। କିନ୍ତୁ ଏଭଳି ଧାମ ନାଁ ଦେବା ଏବଂ ବ୍ରହ୍ମ ନେଇକି ରଖିଦେଲୁ ତା ଭିତରେ କହିବା ଏବଂ ପଥର ମୂର୍ତ୍ତିକୁ ଆଣି ସ୍ଥାପନ କରିବା, ଏସବୁ ବିଭ୍ରାଟ ଜିନିଷ ଗୁଡ଼ା କାହିଁ କରୁଛି? ଆମେ ତ ସମ୍ପୂର୍ଣ୍ଣ ରୂପେ ମାନେ ବିଜ୍ଞ ପ୍ରାଜ୍ଞ ଲୋକଙ୍କର ମତାମତ ନେଇ ରାମ ମନ୍ଦିର ପ୍ରତିଷ୍ଠା କରିଛୁ ଏବଂ ରାମ ମନ୍ଦିର ପ୍ରତିଷ୍ଠା ପାଇଁ କାହାର ତ ବିରୋଧ ନଥିଲା। ରାମ ମନ୍ଦିର ସାରା ଭାରତବର୍ଷ ନୁହଁ, ପୃଥିବୀର ଗୋଟେ ବହୁତ ବଡ଼ ଗୌରବର କେନ୍ଦ୍ର ହେଇଛି। ତେଣୁ ଭୋଟ ବ୍ୟାଙ୍କ ପାଇଁ ଯେଉଁ କଥା କୁହାଯାଉଛି, ଭୋଟ ବ୍ୟାଙ୍କ ପାଇଁ ଯଦି ଆମେ ରାମ ମନ୍ଦିର କରିଥାନ୍ତୁ, ତାହେଲେ ଅଯୋଧ୍ୟାରେ ତ ଯିଏ ଆମର ପ୍ରତିନିଧି ଯିଏ ନିର୍ବାଚନ ଲଢ଼ୁଥିଲେ ସେ ହାରିନଥାନ୍ତେ। ଭୋଟ ବ୍ୟାଙ୍କ ଆଦୌ ନୁହଁ, ସେ କଥା ଯେଉଁମାନେ କହିଛନ୍ତି ମିଥ୍ୟା ସାବିତ ହେଇସାରିଛି। ତେଣୁ ଆମେ କରିଛୁ ସାରା ଭାରତବର୍ଷରେ ମାନେ ସଂସ୍କୃତିର ପ୍ରତିଷ୍ଠା ପାଇଁ। ରାମଚନ୍ଦ୍ର କୌଣସି ଏକ ଦେବତା କେବଳ ନୁହନ୍ତି, ରାମଚନ୍ଦ୍ର ହେଉଛନ୍ତି ଆମ ସଂସ୍କୃତିର ମର୍ଯ୍ୟାଦା ପୁରୁଷୋତ୍ତମ।
ମର୍ଯ୍ୟାଦା ପୁରୁଷୋତ୍ତମ। ଆଜ୍ଞା, ୟେସ୍ ପଣ୍ଡିତ ତ୍ରିପାଠୀ, ଆଜ୍ଞା ଆଜ୍ଞା,
ସେ ଉଦ୍ଦେଶ୍ୟରେ କରାଯାଇଛି। ତାକୁ ଆକୁ ଆଣିକି କମ୍ପେୟାର କରିବା ଆଦୌ ଠିକ କଥା ନୁହଁ।
ନାଇଁ ଲକ୍ଷ୍ମଣ ବାବୁ, ଆଉ ଗୋଟିଏ କଥା ଛାଡ଼ିଦେଲେ ଆପଣ।
ଓକେ ଓକେ।
ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ମମତା ବାନାର୍ଜୀଙ୍କର।
କ'ଣ ଷଡ଼ଯନ୍ତ୍ର ଆଜ୍ଞା?
କ'ଣ ଷଡ଼ଯନ୍ତ୍ର? ଆମର ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଲେଖା ହେଇଛି ବାହାରେ, ହିନ୍ଦୁଙ୍କ ବିନା ଅଣ ହିନ୍ଦୁ ପ୍ରବେଶ କରିପାରିବେ ନାହିଁ।
ଅର୍ଥୋଡକ୍ସ ହିନ୍ଦୁ। ଆଚ୍ଛା,
କିନ୍ତୁ ମମତା ବାନାର୍ଜୀ ଘୋଷଣା ନିଜେ କରିଛନ୍ତି, ଆମେ ଶୁଣିଛୁ, ଆମେ ଯୋଉ ମନ୍ଦିର ଦୀଘାରେ କଲୁ, ଏଇଠିକି ପ୍ରାୟ ପୃଥିବୀର ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦିଆନ, ଜରଜଷ୍ଟିଆନ, ପାର୍ସିଆନ ସମସ୍ତେ ଏଇଠିକି ଆସିପାରିବେ।
ଆଚ୍ଛା,
ୟାର ଅର୍ଥ ହେଲା ବହୁତ ଦିନ ହେଲା ତାଙ୍କର ମନ ଭିତରେ ଗୋଟେ ବିରାଟ ଝଡ଼ ହେଇଛି, ସେ ଆମ ହିନ୍ଦୁ ସଂସ୍କୃତିକି ଲୋପ କରିଦେବେ।
ଆଚ୍ଛା,
ଯୋଉଠି ରାମ ନାମ ଶୁଣିଲେ ତାଙ୍କ ଦେହରେ ଚେଙ୍ଗ ଲାଗିଯାଉଛି, ସେ ଡେଇଁ ପଡୁଛନ୍ତି ଏବଂ ଗଣ୍ଡଗୋଳ କରୁଛନ୍ତି। ଆମ ହିନ୍ଦୁମାନେ ମଲେ ତା ଉପରେ କୌଣସି ପ୍ରକାର ତାଙ୍କ ରିଆକ୍ସନ ନାହିଁ, ମୁସଲମାନ ମଲେ ତାଙ୍କୁ ଭାରି ବାଧୁଛି। ୟାର ପଛରେ ଷଡ଼ଯନ୍ତ୍ର ହେଲା ଯେ ଆମେ ଜଗନ୍ନାଥ ମନ୍ଦିର କରି ପୃଥିବୀର ସମସ୍ତ ଅଣ ହିନ୍ଦୁକୁ ଆଣି ଭିତରେ ପୁରାଇବୁ।
ନାଇଁ, କଥା ହଉଛି ସାର୍, ନାଇଁ ପଣ୍ଡିତ ତ୍ରିପାଠୀ,
ତା ପଛରେ ଅଛନ୍ତି ଇସ୍କନ ଲୋକ।
ସେଇ ଯୋଉ ଇମେଜ ତାଙ୍କର ପ୍ରଭାବିତ ହେଇଥିଲା, ସେ ଯୋଉ ପ୍ରକାର ସ୍ଥିତି ତାଙ୍କ ପାଇଁ ଆସିଯାଇଥିଲା, ତାକୁ ସଜାଡ଼ିବାର ଇଏ ଗୋଟେ ପ୍ରୟାସ ହେଇଛି। ଏବଂ ଯୋଉ କଥା କହିଲେ ତାଙ୍କ ପଛରେ ଅଛନ୍ତି କିଏ, ଇସ୍କନ ଲୋକ ଏକାକି କେବଳ ସେଇ ଆଧାରରେ ଦେଖିକି ଆମେ ଆଖି ବନ୍ଦ କରିଦେବା ଯେ ବାକି ଆଉ କେହି ନାହାନ୍ତି, କେବଳ ଇସ୍କନ ସମ୍ପ୍ରଦାୟର ଲୋକମାନେ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ପରାମର୍ଶ ଦେଉଛନ୍ତି? ଆପଣ ପରା ଆଖି ଆଗରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ତାଙ୍କର ପ୍ରମୁଖ ପରାମର୍ଶଦାତା କିଏ କିଏ, ସେମାନେ ଅନ୍ତତଃ ତାକୁ ସଜାଗ କରିଦେବା ଦରକାର, ଯେଉଁମାନେ କି ଆମର ଏଇଠି ଜଗନ୍ନାଥ ସଂସ୍କୃତିର ସେମାନେ ହେଉଛନ୍ତି ଜଗନ୍ନାଥ ମନ୍ଦିରର ବାଡ଼ଗ୍ରାହୀ ହିସାବରେ ତାଙ୍କୁ ଆମେ ଦେଖୁଛୁ, ଜଗନ୍ନାଥ ବିଗ୍ରହଙ୍କର ବାଡ଼ଗ୍ରାହୀ, ଶ୍ରୀଜୀଉମାନଙ୍କର ସେମାନେ ହେଉଛନ୍ତି ବାଡ଼ଗ୍ରାହୀ, କିନ୍ତୁ ସେମାନେ ସଂସ୍କୃତିକୁ ବଞ୍ଚାଇବା ପାଇଁ କ'ଣ କରୁଛନ୍ତି?
ନାଇଁ ଶ୍ରୀବତ୍ସ ବାବୁ,
ଆଖି ଆଗରେ ଦୀଘାରେ ଲେଖାଯାଉଛି ଜଗନ୍ନାଥ ଧାମ।
ଶ୍ରୀବତ୍ସ ବାବୁ, ପ୍ରଥମେ ମାନେ ଯେତେବେଳେ ଗଲେ ସେମାନେ ନେମ୍ ପ୍ଲେଟଟାକୁ ପଢିଥିବେ।
ଆଜ୍ଞା, ମୁଁ ତ ସେଇ କଥା କହୁଛି, ମୁଁ ଏକ୍ଜାକ୍ଟଲି ସାର୍ ସେଇ କଥା କହୁଛି।
ପ୍ରଥମେ ପୁରୀର ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ରକ୍ଷା କବଚ ବାଡ଼ ଯେଉଁମାନେ, ଜଗନ୍ନାଥଙ୍କର ପ୍ରକୃତ ବାଡ଼, ଜଗନ୍ନାଥଙ୍କର ସୁରକ୍ଷା କବଚ ଦଇତା ମାନେ, ସେମାନେ ପ୍ରଥମେ ଗଲେ ଯେତେବେଳେ ଜଗନ୍ନାଥ ଧାମ ଲେଖା ହେଇଛି, ସେ ଯାଇ କହିଥାନ୍ତେ ନେମ୍ ପ୍ଲେଟ ଉଠାଅ, ନହେଲେ ଆମେ ଚାଲିଲୁ।
ହଁ, ନହେଲେ ଆମେ ପଳେଇବୁ, ନହେଲେ ଆମେ ପଳେଇବୁ।
ସେମାନେ କେବଳ ନିଜର ଆର୍ଥିକ ଦୃଷ୍ଟିକୋଣରୁ।
ଭବାନୀ ବାବୁ, ଭବାନୀ ବାବୁ, ତାହେଲେ କ'ଣ ଆର୍ଥିକ ଦୃଷ୍ଟିକୋଣରୁ ଯୋଉ କଥା ଅଭିଯୋଗ ଆଣୁଛନ୍ତି ବୀରେନ୍ଦ୍ର ବାବୁ, ଯେ ଅନ୍ତତଃ ଯେ ପଇସା ପାଇଁ ଆମେ କ'ଣ ନିଜର ନୈତିକତାକୁ ବି ବିକିଦେବା ନା ଆମ ଆରାଧ୍ୟକୁ
କୁହନ୍ତୁ।
ହଁ, ହେଇଆ ହେଇଛି।
ବି ବିକିଦେବା, ଆମ ବ୍ୟବସ୍ଥାକୁ ବିକିଦେବା?
ଦେଖନ୍ତୁ, ମୁଁ ଏଇଆ କହିବି, ବ୍ୟକ୍ତିଗତ ମତ ହେଇପାରେ, ତ ମୁଁ ସେଇଟାରେ କେବେ ଆକ୍ସେପ୍ଟ କରିବିନି ଯେ ପଇସା ପାଇଁ ବୋଲି।
ହଁ ହଁ, ତାହେଲେ କ'ଣ ସେ ଉଦ୍ଦେଶ୍ୟ ରହିଲା ଆପଣଙ୍କ ଆଗରେ?
ଦେଖନ୍ତୁ, ମୁଁ କହୁଛି ଆଜ୍ଞା, ଏଣ୍ଟାୟାର
ନାଇଁ, ମୁଁ ଗୋଟେ ଉଦାହରଣ ରଖୁଛି ଭବାନୀ ବାବୁ, ଆପଣ ସେଇଠିକି ଯିବେ, ଆପଣଙ୍କ ଆଗରେ ସେଇଠି ଲେଖାଯିବ, ଆପଣଙ୍କୁ ଗୋଟେ ମୁଖ୍ୟ ପରାମର୍ଶ, ଟିକେ ଦୟାକରି, ଗୋଟେ ମୁଖ୍ୟ ପରାମର୍ଶଦାତା ହିସାବରେ ଆପଣଙ୍କୁ ଡକାଯାଇଛି ବା ଆପଣ ସେଠି ଗୋଟେ ମୁଖ୍ୟ ଅତିଥି ହିସାବରେ ଯାଇଛନ୍ତି, ଆପଣଙ୍କ ଆଗରେ ସେଠି ଜଗନ୍ନାଥ ଧାମ ଲେଖାଯାଇଥିବ, ଆପଣ ତାକୁ ଗ୍ରହଣ କରିପାରିବେ?
ମୁଁ ଆଜ୍ଞା ସେଇଟା ହିଁ କହୁଛି, ମୁଁ କେବେ ବି ଗ୍ରହଣ କରିବି ନାହିଁ ଆଜ୍ଞା, କେବେ ବି ଗ୍ରହଣ କରିପାରିବି
ତାହେଲେ ଯିଏ ଗ୍ରହଣ କରିଛନ୍ତି ତାଙ୍କୁ ନେଇ ପ୍ରଶ୍ନ
ଆଏ ପୁରୀରୁ
ତ।
ଉଠୁଛି, ତାହେଲେ କେମିତି ସେ ଗ୍ରହଣ କରିପାରିଲେ
ଯୋଉମାନେ, ନାଇଁ
କଥା ହେଉଛି ଆଜ୍ଞା,
ଆଜ୍ଞା?
ଶ୍ରୀବତ୍ସ ବାବୁ, ପୁରୀରୁ ଯୋଉମାନେ ଯାଇଛନ୍ତି ସେବକ,
ଆମେ ସମ୍ପୂର୍ଣ୍ଣ ଦଇତାପତି ମାନଙ୍କୁ ଦୋଷ ଆରୋପ ନ
ହଁ
ଶୁଣନ୍ତୁ,
କରି ଯୋଉ ଦଇତାପତି ଯୋଉ ଜଣେ ଦି ଜଣ ପାଞ୍ଚ ଜଣ ଯାଇଛନ୍ତି ସେମାନେ ତାର ଉତ୍ତର ରଖିବା ଦରକାର।
ଆଜ୍ଞା,
ବା ଓଡ଼ିଶା
ତାକୁ ଉତ୍ତର ମାଗିବ କିଏ? ଆପଣମାନେ ତ ତାକୁ ଘଣ୍ଟ ଘୋଡ଼ଉଛନ୍ତି, ଆପଣ ମାଗୁନାହାନ୍ତି କାହିଁକି?
ନାଇଁ, ଆମେ ଆଜ୍ଞା ଦେଖନ୍ତୁ ଆଜ୍ଞା, ଘଣ୍ଟ ଘୋଡ଼େଇବା କଥା ନୁହଁ, ଆମେ ମଧ୍ୟ ସେଇଥିରେ ସହମତି ପ୍ରକାଶ କରୁଛୁ।
ହଁ ହଁ ହଁ
ଧାମ କୁହାଯାଇ ପାରିବନି, ମହାପ୍ରସାଦ କୁହାଯାଇ ପାରିବନି, ସେଠି ବ୍ରହ୍ମ ସ୍ଥାପନା କଥା ମଧ୍ୟ ଉଠିବନି।
ହଁ,
ଦେଖନ୍ତୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟା ଆପଣ ଜାଣିବା ଦରକାର କ'ଣ।
ନାଇଁ, ଆପଣ ତ ଏଇଠି ଟିକେ ଯୋଉ କଥା ବୀରେନ୍ଦ୍ର ବାବୁ କହିଲେ ଯେ ବ୍ରହ୍ମ ସ୍ଥାପନା କରାଗଲା ବୋଲି କୁହାଗଲା, ଆପଣ
ମମତା ବାନାର୍ଜୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ମତେ ମୁଁ let me complete, ମୁଁ କହି ମୁଁ ଆଜ୍ଞା
ହଁ, ନାଇଁ,
କହୁଛନ୍ତି ପ୍ରାଣ ପ୍ରତିଷ୍ଠା।
ମୁଁ କହୁଛି ଆଜ୍ଞା, ସେଇଟା କହିବା କହୁଛି,
ସିଏ ବି
ହଁ, ପ୍ଲିଜ ପ୍ଲିଜ।
ଗୋଟେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମମତା ବାନାର୍ଜୀଙ୍କର କେବଳ ରାଜନୈତିକ ଷ୍ଟଣ୍ଟ। ସିଏ ଭଗବାନଙ୍କୁ ସାମ୍ନା, ମୁଁ କହୁଛି ଆଜ୍ଞା, ମୁଁ କହୁଛି
କିନ୍ତୁ ତାର ଗୋଟେ ଅଂଶୀଦାର ଆମେ ହେଇଗଲେ, ଆମ ସଂସ୍କୃତିକୁ ଜଳାଞ୍ଜଳି କରିଦେଲେ।
ୟେସ୍,
ଆଜ୍ଞା, ଯୋଉମାନେ ବ୍ୟକ୍ତି କହିଲି ପରା, ଯୋଉ ଧର ତାଙ୍କର ସିଏ ଯଜମାନ, ତାଙ୍କର ସିଏ ପଣ୍ଡା, ସେଥିପାଇଁ ଆନ୍ସରେବୁଲ ସିଏ। ସବୁ ଦଇତାପତି ନୁହଁ, ସବୁ ସେବକ ଆଜ୍ଞା ନୁହଁ।
କିନ୍ତୁ ସେତିକିରେ କ'ଣ ପୂର୍ଣ୍ଣଚ୍ଛେଦ ପଡ଼ିଯିବ?
ନାଇଁ ଆଜ୍ଞା,
ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଜବାବଦେହି କିଛି ନାହିଁ, ଜଗନ୍ନାଥ ସଂସ୍କୃତି ପାଇଁ ତାଙ୍କର ଜବାବଦେହି କିଛି ନାହିଁ,
ଜବାବ
ସେ ଯଜମାନ ହେଇଗଲେ ହେଇଗଲା କି?
ସେଥିପାଇଁ ଆଜ୍ଞା ଦଇତାପତି ହିସାବରେ ଆଜ୍ଞା,
ଯଜମାନରେ ଲିମିଟ ହେଇଗଲା।
ହଁ,
ଦଇତାପତି ହିସାବରେ ଆଜ୍ଞା ମୁଁ ବି ମୋର ବ୍ୟକ୍ତିଗତ ମତ ଦଉଛି, ଏହା ସମ୍ପୂର୍ଣ୍ଣ ଧାମ ଲେଖିବାଟା ଭୁଲ, ମହାପ୍ରସାଦ ଲେଖିବାଟା ଭୁଲ, ବ୍ରହ୍ମ ସଂସ୍ଥାପନ ଯୋଉ ସମ୍ପୂର୍ଣ୍ଣ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେମିତି ଆକୁ ବରଦାସ୍ତ କରୁଛନ୍ତି?
ନାଇଁ ଆଜ୍ଞା।
କାହିଁକି ସେଇ ଢଙ୍ଗରେ ପ୍ରତିବାଦ କରିନାହାନ୍ତି ଆପଣ?
ଦେଖନ୍ତୁ, ଆମେ କେବେ ଆଜ୍ଞା ବରଦାସ୍ତ କରିନୁ, ଆମେ କେବେ ବି ଏଇ ଜିନିଷକୁ ବରଦାସ୍ତ
ପୁରୀରେ ଛୋଟିଆ ବିରୋଧ ବି ହେଇନି,
ଏକ୍ଜାକ୍ଟଲି,
କରିପାରିବୁ ନାହିଁ।
ପୁରୀରେ କୌଣସି ପ୍ରକାର ବିରୋଧ ତାଙ୍କୁ ହେଇନି ଏପର୍ଯ୍ୟନ୍ତ।
ଏକ୍ଜାକ୍ଟଲି, କୁହନ୍ତୁ, ଆପଣ ଆର ଉତ୍ତର ରଖନ୍ତୁ।
କେହି କରିନାହାନ୍ତି।
ଆପଣଙ୍କର ସଂଗଠନ
ଦେଖନ୍ତୁ ଆଜ୍ଞା,
ଆରେ ଡରିକିରି ଅଛନ୍ତି
ଭବାନୀ ବାବୁ ଆର ଉତ୍ତର ରଖନ୍ତୁ,
ହଁ
ପରା,
ଭବାନୀ ବାବୁ ଆର ଉତ୍ତର ରଖନ୍ତୁ।
ଆପଣ ନାଇଁ ଆଜ୍ଞା, ଡରିବୁ କାହାକୁ?
ଡରିକିରି ଅଛନ୍ତି।
ନାଇଁ ଆଜ୍ଞା, ଡରିବା କଥାଟା ସିଏ ଦେଖନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ଡରିବେ କାହାକୁ? ଯୋଉଠି କୋଟି ବ୍ରହ୍ମାଣ୍ଡ ମାଲିକ ବସୁଛନ୍ତି, ଅନ୍ୟ କାହାକୁ ଆଜ୍ଞା ଡରିବ କାହାକୁ?
ମୁଁ ତ ଆପଣଙ୍କୁ ଉଦାହରଣ ଜଳ ଜଳ କରି ଦେଖେଇ ଦଉଛି। ଜଣେ ମହିଳା ଯଦି ତାଙ୍କ ଶରୀରରେ ଟାଟୁ କରୁଛନ୍ତି, ଯିଏ ଟାଟୁ କରିଛନ୍ତି ତାଙ୍କୁ ଆପଣ ଗିରଫ କରିକି ଜେଲ ପୁରେଇ ଦେଲେ,
ୟାର ଆଜ୍ଞା
ହଁ,
ସିଂହଦ୍ୱାର ଥାନାରେ ଆପଣ ଅଭିଯୋଗ କଲେ,
ସେଟା ଜଙ୍ଘରେ
ଦେଖନ୍ତୁ, ୟାର ସମ୍ପୂର୍ଣ୍ଣ ଆଜ୍ଞା ମୂଳ
ପ୍ରତିବାଦ କଲେ, କିନ୍ତୁ ଅପସଂସ୍କୃତି
ଜଙ୍ଘ,
କଥାଟି ଆପଣ ଜାଣନ୍ତୁ।
ଜଳ ଜଳ ହିଁ ଦେଖାଯାଉଛି, ଆପଣ କିଛି କରୁନାହାନ୍ତି ଆଜ୍ଞା।
ହଁ,
ନାଇଁ, ୟାର ମୂଳ କଥାଟି ଆପଣମାନେ ଜାଣନ୍ତୁ
ଆସନ୍ତୁ
ନିଜେ ଫେରେ ନିଜେ
ଆଜ୍ଞା, ମମତା
ଆସନ୍ତୁ
ପ୍ରଚାର କରୁଛନ୍ତି,
ବାନାର୍ଜୀଙ୍କର ଇଏ ଗୋଟିଏ ରାଜନୈତିକ ଷ୍ଟଣ୍ଟ, ତାଙ୍କୁ ଭୋଟ ଦରକାର, ସେ ସେଥିପାଇଁ
ଆଜ୍ଞା, ସିଧା କଥା, ମମତା ବାନାର୍ଜୀଙ୍କର ରାଜନୀତିରେ ଆମର କିଛି ନବାର ନାହିଁ ଦବାର
ତାକୁ ସପୋର୍ଟ କରୁଛି କିଏ?
ତ ସିଏ ସେଥିପାଇଁ ଏ ମନ୍ଦିରକୁ
ନାହିଁ, କିନ୍ତୁ ଆମ ସଂସ୍କୃତି ଯେତେବେଳେ ଅପସଂସ୍କୃତିକି ଯାଉଛି, ଆମର ବ୍ୟବସ୍ଥାକୁ ଯେତେବେଳେ ଭୁଲୁଣ୍ଠିତ କରିବାକୁ ପ୍ରୟାସ ହେଉଛି, ସେଇଠି ଆମେ ନୀରବ କେମିତି ରହିପାରିବା?
ତମେ ପରା ନିଜେ ଖୋଦ
ନାଇଁ ଆଜ୍ଞା, କେବେ ବି ଆମେ ନୀରବ ରହିବାର କଥା ବି ଉଠୁନି
କେମିତି ରହିପାରିବା ମତେ କୁହନ୍ତୁ।
ଜଗନ୍ନାଥଙ୍କର,
ଆଜ୍ଞା।
ଆପଣ ତ ନୀରବ ଅଛନ୍ତି।
ଆମେ ଜଗନ୍ନାଥଙ୍କର, ଆମେ ନୀରବ
ହଁ,
ଭୁଲ ଦେଖନ୍ତୁ
କାହିଁକି ରହିବୁ ଆଜ୍ଞା?
ଆପଣ ମତେ ଗୋଟେ କଥା
ଆମ
ଭବାନୀ ବାବୁ, ଭୁଲ କରୁଥିବା ଲୋକଙ୍କୁ ଯାଇକି ସମର୍ଥନ ଦେବା ଗୋଟେ ମହାନ ଭୁଲ।
କୁହନ୍ତୁ ଭବାନୀ,
ଆଉ
ସେ କ୍ଷେତ୍ରରେ ଆପଣମାନଙ୍କ
ନାଇଁ ଆଜ୍ଞା, କିଏ ସମର୍ଥନ ଆଜ୍ଞା କିଏ
ଏକ୍ଜାକ୍ଟ
ନୀରବତା ତାଠାରୁ ବଡ଼ ଭୁଲ।
ଦଉଛି? ନାଇଁ ଆଜ୍ଞା, ନୀରବତା
ଆପଣମାନେ
ନୀରବତା ବି ଗୋଟେ
ନାହିଁ
ପୁରୀରେ ନୀରବ ରହିଛନ୍ତି,
ସମର୍ଥନ, ନୀରବତା
ଆଜ୍ଞା। ଆପଣ ଜାଣିଛନ୍ତି
ସେ ତ ଫେରିବା ପରେ ପରେ
ବି ଗୋଟେ ପ୍ରକାର ସମର୍ଥନ ଭବାନୀ ବାବୁ।
ଶ୍ରୀମନ୍ଦିରରେ ଯାହା କାର୍ଯ୍ୟ ହବା କଥା ଆଇନ ଅନୁଯାୟୀ ତା ମଧ୍ୟ କାର୍ଯ୍ୟ ଚାଲିଅଛି।
ବିରୋଧ ହେବା କଥା।
କିଏ କହିଲା ଆଜ୍ଞା, କିଏ କହିଲା ହଉଛି ନୀରବତା ରକ୍ଷା କରିବେ?
ଆଇନର ହାତ ନାହିଁ କି ଗୋଡ଼ ନାହିଁ, ଏଇଟା ଆପଣ ବି ଜାଣିଛନ୍ତି ଭବାନୀ ବାବୁ। ଆଇନର ହାତ ନାହିଁ କି ଗୋଡ଼ ନାହିଁ, ଆପଣ ଅନ୍ତତଃ ଆଇନ ଆଗରେ ଦେଖିବାକୁ ପଡିବ ଯେ ଭୁଲ ହେଇଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମେ ଶ୍ରୀବତ୍ସ ବାବୁ,
ନାଇଁ ଆଜ୍ଞା, ଆଇନର ହାତ ଗୋଡ଼ ନାହିଁ ଯଦି ଆମେ କହିବା
ମାଡ଼ଗ୍ରାହୀ କେବେ ବ୍ୟକ୍ତିଗତ ହେଇପାରିବନି।
ବାବୁ, ଆମେ ଅନେକ ଅନେକ ସେବକଙ୍କର
ତାହେଲେ ଏଇଟା ଆଜ୍ଞା ଭୁଲ ସମ୍ପୂର୍ଣ୍ଣ।
ନାଇଁ, ଆପଣ କଣ ଜାଣିନାହାନ୍ତି କି ଭବାନୀ ବାବୁ ଯେ ଆଇନ କଣ ସୁମୋଟୋ ତା କାର୍ଯ୍ୟ ନିଏ କି?
ଷ୍ଟେଟମେଣ୍ଟ ଶୁଣିଛୁ।
ତାକୁ ତ ଅନ୍ତତଃ ଅଭିଯୋଗ କରିବାକୁ ପଡିବ।
ସେଥିପାଇଁ ତ ଆଜ୍ଞା ଅନ୍ୟ ସେବାୟତ ବି ଦଇତାପତି ମାନେ ମଧ୍ୟ ଏଇ କାର୍ଯ୍ୟକୁ ନିନ୍ଦା କରୁଛନ୍ତି। ଧାମ ଲେଖାଯାଇ ପାରିବ ନାହିଁ, ତୁରନ୍ତ ସେ ଧାମ ପ୍ରତ୍ୟାହାର କରାଯାଉ।
ନାଇଁ, ସେଭଳି ବିରୋଧ ହଉନାହିଁ,
ମୋର ଉତ୍ତର ନୁହେଁ, ବୀରେନ୍ଦ୍ର ବାବୁଙ୍କର ଉତ୍ତର ଆପଣ ଶୁଣନ୍ତୁ। ସେଭଳି ପ୍ରତିବାଦ ହଉନି, କୁହନ୍ତୁ
ସେଭଳି ବିରୋଧ ହଉନାହିଁ, ନିଜର ଚମଡ଼ାକୁ ଜଗିକି କଥାବାର୍ତ୍ତା କରୁଛନ୍ତି।
ନା, ସେଇଥିପାଇଁ ପରା ଆଜ୍ଞା ପ୍ରପରଲି ଆଜି ଦେଖନ୍ତୁ ସକାଳୁ ଏପର୍ଯ୍ୟନ୍ତ ମଧ୍ୟ ପୁରୀ କ୍ଷେତ୍ରରେ ଏଇ ଧାମ ଯେଉଁ ଲେଖାକୁ ନେଇକି ସମ୍ପୂର୍ଣ୍ଣ ବିରୋଧ କରାଯାଉଛି, ଏଇ ଧାମର ନାଁକୁ ପ୍ରତ୍ୟାହାର କର ବୋଲି।
କୁହନ୍ତୁ। ଇଏ
ଭବାନୀ ବାବୁ, ଗୋଟେ କଥା କହିବି, ଏ ଦେଶର ସଂସ୍କୃତିର କ୍ଷତି କେବଳ ଖରାପ ଲୋକଙ୍କ କାରଣରୁ ହେଇନି, ବରଂ ଭଲ ଲୋକଙ୍କ ନୀରବତା କାରଣରୁ ହେଇଛି।
ହଁ,
ପୁରୀରେ ଯୋଉ ଦୈତାପତି ମାନେ ଅଛନ୍ତି, ଆଜି ନୀରବ ଦ୍ରଷ୍ଟା କାହିଁକି? ସେ କଥା ଉପରେ ଆପଣ ଉତ୍ତର ରଖନ୍ତୁ।
ନାଇଁ ଆଜ୍ଞା, ନାଇଁ, କେହି ଦଇତାପତି ନୀରବ ଦ୍ରଷ୍ଟା ନୁହଁ ଆଜ୍ଞା।
ସମସ୍ତେ ନୀରବ ଦ୍ରଷ୍ଟା ହେଇଯାଇଛନ୍ତି,
ଦଇତାପତି କେହି ନୀରବ ଦ୍ରଷ୍ଟା ନୁହଁ, ଆପଣ କହିପାରିବେନି।
ମୁଁ ଆଜ୍ଞା
ଦଇତାପତି ସମସ୍ତେ ଏକୁ ବିରୋଧ କରୁଛନ୍ତି।
ଭବାନୀ ବାବୁ, ଭବାନୀ ବାବୁ
ବିରୋଧ କିଛି ଦେଖାଯାଏନି, ବିରୋଧର ସ୍ୱର କିଛି ନାହିଁ।
କୁହନ୍ତୁ, ଆର ଉତ୍ତର ରଖନ୍ତୁ ଭବାନୀ ବାବୁ ପ୍ଲିଜ।
ନାଇଁ, ଦଇତାପତି ମାନେ ସମ୍ପୂର୍ଣ୍ଣ ଏକୁ ବିରୋଧ କରୁଛନ୍ତି। ଆପଣ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖିପାରିବେ, ଦଇତାପତି ମାନେ ପର୍ଯ୍ୟାୟକ୍ରମେ ବିରୋଧ କରୁଛନ୍ତି ଯେ ଧାମ ଲେଖାଯାଇ ପାରିବ ନାହିଁ, ତୁରନ୍ତ ଏକୁ ଆପଣ ପ୍ରତ୍ୟାହାର କରନ୍ତୁ। ବ୍ରହ୍ମସ୍ଥାପନା ମଧ୍ୟ ଆପଣ ତାକୁ ଲିଖିତ କରିପାରିବେ ନାହିଁ।
ହେ ପରା, ସେ ପରା କହିଛନ୍ତି ଆମେ ଏଠି ମହାପ୍ରସାଦ କରିବୁ,
ସମ୍ପୂର୍ଣ୍ଣ ଜିନିଷ ଦଇତାପତି ମାନେ ବିରୋଧ କରୁଛନ୍ତି।
ନାଇଁ, ଇଏ
କିଏ ଆପଣଙ୍କୁ କହିଲା ଦଇତାପତି ମାନେ ଆଜ୍ଞା?
ତ
ମହାପ୍ରସାଦ କରିବୁ ବୋଲି କହିଛନ୍ତି।
ଲେଖା ଅଛି, ଲେଖା
ଦୋହରା ଚିତ୍ର ହେଇଗଲା।
ଆପଣଙ୍କର ଦଇତାପତି ମାନେ ଯାଇକି ସେଠି ବ୍ରହ୍ମ ସଂସ୍ଥାପନ କରିବା କଥା କହିବେ, ଦଇତାପତି ମାନେ ଯାଇ ସେଠି ଜଗନ୍ନାଥ ଧାମ ଦେଖିବେ, ସେଠି
ନାଇଁ ଆଜ୍ଞା, ପୁଣି ସେଇ କଥା ଆଜ୍ଞା,
କହିବେ କଣ?
ମୁଖ୍ୟ ଅତିଥି ହେବେ।
ଦଇତାପତି ମାନେ ସମସ୍ତଙ୍କୁ ବୁଝେଇଲା, କୋଉ ଦଇତାପତି ମାନେ ଆଜ୍ଞା ଯାଇନାହାନ୍ତି।
ଇଏ ଗୋଟେ ସମ୍ପାଦକ ଆଜ୍ଞା, ପ୍ରତିନିଧି,
ଦଇତାପତି ନିଯୋଗର ସମ୍ପାଦକ,
ଦେଖନ୍ତୁ ଆଜ୍ଞା,
ଇଏ ଗୋଟେ ସଂଗଠନର
ଦଇତାପତି ନିଯୋଗର ସମ୍ପାଦକ।
ଯିଏ ଯୋଉ ସମ୍ପାଦକ ମୁଁ କହୁଛି ଆଜ୍ଞା,
ପ୍ରତିନିଧି ମୁଖ୍ୟ, ଆପଣ ସେଟାକୁ ସ୍ୱୀକାର
ହଁ,
ପୁଣି ଆପଣଙ୍କୁ ଏଇନେ ବି କହିଲି ଆଜ୍ଞା, ମୁଖ୍ୟ ହେଲେ ଆମର ଜଗନ୍ନାଥ।
କରନ୍ତୁ।
ସିଏ ଇଲେକ୍ଟେଡ ହେଇକିରି, ସିଏ ଜିତିକିରି ଆସିକିରି ସମ୍ପାଦକ ହେଇଛନ୍ତି, କିନ୍ତୁ ଆନ୍ସରେବୁଲ ଆଜ୍ଞା ସିଏ। ଦଇତାପତି ମାନଙ୍କୁ ଆପଣ ସମସ୍ତଙ୍କୁ ଏକାଠି ଆଣିକି କରିପାରିବେନି, ବ୍ଲେମ୍ କରିପାରିବେନି
ଓକେ। କିନ୍ତୁ କଥା ହେଉଛି ଭବାନୀ ବାବୁ, ଆକୁ ଗୋଟିଏ ବ୍ୟକ୍ତିଗତ ଆଧାର ନେଇକି ଆପଣମାନେ ମଧ୍ୟ ଯାଇପାରିବେନି। ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଅନ୍ତତଃ ଯେଉଁମାନେ ହେଉଛନ୍ତି ଆପଣ ଦଇତାପତି, ଶ୍ରୀଜୀଉଙ୍କର ଅଙ୍ଗରକ୍ଷୀ, ଶ୍ରୀଜୀଉଙ୍କର ବିଗ୍ରହକୁ ଆପଣ
ଦେଖନ୍ତୁ, ଆମେ ମଧ୍ୟ ଆଜ୍ଞା ଦୃଢ଼ ନିନ୍ଦା କରୁଛୁ ଧାମର ନାଁକୁ
ଜଗନ୍ନାଥ
ସୁରକ୍ଷା ଦେବାର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ।
ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ
ତାର ଅର୍ଥ ଆମେ ଏହା ବୁଝୁଛୁ ସଂସ୍କୃତିକୁ ବି ରଖିବାର ଦାୟିତ୍ୱ ଆପଣଙ୍କ ପାଇଁ।
ଜଗନ୍ନାଥ ନାଇଁ, ଜଗନ୍ନାଥ ହଉଛନ୍ତି 4.5 କୋଟି
ଆଜ୍ଞା। ସଂସ୍କୃତିକୁ,
ଏକଦମ
ଓଡ଼ିଆଙ୍କର।
ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦଇତାପତିଙ୍କର ଦାୟିତ୍ୱ, ସେବକମାନଙ୍କର ଦାୟିତ୍ୱ,
ଅନ୍ତତଃ ଏକଦମ
ଜଗନ୍ନାଥ ହଉଛନ୍ତି ନାଇଁ, ଜଗନ୍ନାଥ ହଉଛନ୍ତି
ଏଥିରେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି।
ଅନ୍ତତଃ ଆମେ ଆଶା କରିବୁ ଯେଉଁ ପ୍ରତିବାଦ ଆପଣ କହୁଛନ୍ତି ସେଇ ପ୍ରତିବାଦ ଆଗକୁ ଦୃଢ଼ ଭାବରେ ଆସିବ, ଉପରେ ଗୋଟେ ଅନ୍ତତଃ ସେଭଳି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ହେବ।
4.5 କୋଟି ଓଡ଼ିଆଙ୍କର।
ଆମେ ଆଜ୍ଞା ଡେଫିନାଇଟଲି ଆମେ ଦୃଢ଼ ଭାବରେ ଏଇ କାର୍ଯ୍ୟକୁ ଆଗକୁ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆମେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।